ସହରରେ ଚାରିଦିନ ତଳେ ମାଲପଡ଼ାଠାରେ କୁଖ୍ୟାତ ଅପରାଧୀ ସୌମ୍ୟ ଦାସକୁ ଆକ୍ରମଣ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଫାରୁକ ଖାନ, ଅମିତାଭ ନାଗ, ଦେବେନ୍ଦ୍ର ନାଗା। ସେମାନଙ୍କଠାରୁ ଖଣ୍ଡା ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏନେଇ ବଲାଙ୍ଗୀର ଶନିବାର ସନ୍ଧ୍ୟାରେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଟାଉନ ଥାନାରେ ଖବରଦାତା ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୌମ୍ୟକୁ ଆକ୍ରମଣ କରାଯାଇଥିଲା। ସୌମ୍ୟ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବାବେଳେ କୌଣସି ଘଟଣାକୁ ନେଇ ଆକ୍ରମଣକାରୀଙ୍କ ସହିତ ତାର ପୂର୍ବ ଶତ୍ରୁତା ରହିଥିଲା ଓ ଯାହାକୁ ନେଇ ସେମାନେ ସଂଘବଦ୍ଧ ଭାବେ ସୌମ୍ୟକୁ ଆକ୍ରମଣ କରିଥିଲେ। ଘଟଣା ଦିନ ଏମାନେ ସଂଘବଦ୍ଧ ଭାବରେ ସୌମ୍ୟକୁ ଆକ୍ରମଣ କରିଥିବା ନେଇ ସୌମ୍ୟର ମା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରି ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
23 ତାରିଖ ଦିନ ମାଲପଡ଼ାର ସୁକାନ୍ତି ଦାସ, ମାଲପଡ଼ା, ସେ ଗୋଟେ ଅଭିଯୋଗ ଆଣିଥିଲେ। ତାଙ୍କର ପୁଅ ସୌମ୍ୟରଞ୍ଜନ ଦାସକୁ କିଛି ଦୁର୍ବୃତ୍ତ ତଲୱାର ଆଉ ବ୍ୟାଟନ୍ ଏସବୁରେ ଆକ୍ରମଣ କରି ମରଣାନ୍ତକ ଆକ୍ରମଣ କରିଥିଲେ। ତ ତାଙ୍କ ମେଟାକାନି ଏଇ ଘଟଣାଟା ହେଇଥିଲା। ତ ସେଇ ଆଧାରରେ ଆମର ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା। ଟାଉନ ଥାନା case number 597/24 under 126(2), 115(2), 118(1), 109(3) plus 5 BNS ଆଧାରରେ ଗୋଟେ କେସ୍ ହେଇଥିଲା। ଆଉ ସେ କେସ୍ର ତଦନ୍ତ ଆମେ କରିଥିଲୁ। କରିକି ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ତିନି ଜଣ ଆକ୍ୟୁଜ୍ ଯେଉଁମାନଙ୍କୁ ଧରା ହେଇଛି, ଫାରୁକ ଖାନ, ଅମିତାଭ ନାଗ ଆଉ ଦେବେନ୍ଦ୍ର ନାଗ, ତିନି ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ତାଙ୍କଠାରୁ ୱିପନ୍ ମଧ୍ୟ ସିଜର ହେଇଛି ଏବଂ ତାଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ଚାଲାଣ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।